ସକାଳୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ପୁରୀରେ ଆଜି ଆମର ଶେଷ ଦିନ, ଯେଉଁଟାକି ସରିଯାଇଛି ଯେଉଁଟାକି ଟାଇମ୍। ତ ଆଜି ଆମେ ଯିବା ଯେଉଁଟାକି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରେ 2 ଦିନ ରହିବା ଆଉ ବହୁତ ଜାଗା ବୁଲିବା, ଯେଉଁଟା ପ୍ଲାନିଂ ବହୁତ ସାରା ଅଛି। ମାନେ ପାଖାପାଖି ପ୍ଲାନିଂ କାଲି ବସି ବସିକି ଭାବିଛୁ, ମାନେ ଅଲଗା ଲେବୁଲ୍ ବୁଲିବା ଭୁବନେଶ୍ୱରରେ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ରୁମ୍ର ହାଲତ ଦେଖନ୍ତୁ, ରୁମ୍ର ହାଲତ ଦେଖନ୍ତୁ କେମିତି ପୁରା। ତ ବର୍ତ୍ତମାନ ସାଙ୍ଗମାନେ, ତ ଆମର ଟାଇମ୍ ହେଇଗଲା, ଯେଉଁଟାକି ଆମେ ଏବେ ବାହାରିଛୁ ଯେଉଁଟାକି ଭୁବନେଶ୍ୱରକୁ। ତ ବର୍ତ୍ତମାନ ଏମିତି ଥିଲା କିଛି ରୁମ୍। ତ ଆପଣମାନେ ରୁମ୍କୁ ଦେଖି ନିଅନ୍ତୁ କେମିତି କ'ଣ, ଆଉ ମୁଁ ଆପଣଙ୍କୁ ବଜେଟ୍ ବି କହିବି କେତେ, ମାନେ ଦିନିକା ପାଇଁ କେତେ ରୁମ୍ ଭଡ଼ା ନେଲେ। ତ ଏଇ ପୁରୀ ସି ବିଚ୍ ପାଖରେ ଆମେ ଥିଲୁ ନା। ତ ଦେଖନ୍ତୁ ରୁମ୍ କେମିତି। ତ ଗାଇସ୍, ଏମିତି କିଛି ଥିଲା ଯେଟାକି ରୁମ୍ ବହୁତ ସୁନ୍ଦର ରୁମ୍ ଥିଲା ଆଣ୍ଡ ବହୁତ ମାନେ କ'ଣ କହିବି, ମାନେ ବହୁତ ଭଲ ଥିଲା। ତ ଏ ରୁମ୍ର ବଜେଟ୍ ହେଉଛି ଯେଟାକି 5000। ୱାନ୍ ଡେ ପାଇଁ 5000 ଟଙ୍କା ଆମଠୁ ନେଲା, ଆମେ ନେଲେ ଯେଉଁଟାକି ଆମର ମାଲିକ। ତ ବର୍ତ୍ତମାନ ଏମିତି ଥିଲା। ତ ଚାଲନ୍ତୁ ଗାଇସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା ଯେଉଁଟାକି ପୁରୀ ଟୁ ଭୁବନେଶ୍ୱର। ତ ବର୍ତ୍ତମାନ ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ବାହାରିଗଲୁ ଯେଉଁଟାକି ଆମର ରେଲୱେ ଷ୍ଟେସନକୁ ଯିବା ଏବେ। ତ ବର୍ତ୍ତମାନ ଆମର କନଫର୍ମ ହେଇନି ଆମେ ରେଲୱେରେ ଯିବା, ରେଲୱେ ମାନେ ଟ୍ରେନରେ ଯିବା ନା ବସ୍ରେ ଯିବା। ତ ବର୍ତ୍ତମାନ ଯାଉଛୁ, ଦେଖାଯାଉ ଯଦି ଯେଉଁଟା ଭଲ ହେବ ସେଇଠି ଯିବା। ତ ବର୍ତ୍ତମାନ ଗାଇସ୍, ଯେଉଁଟାକି ଆମେ ଟେମ୍ପୋ ଅଲରେଡ଼ି ପାଇଗଲୁ। ତ ଦେଖିବା ତ ଟ୍ରାଫିକ୍ ମାନେ ଅଲଗା ଲେବୁଲ୍ ଟ୍ରାଫିକ୍, ସକାଳୁ ଟ୍ରାଫିକ୍ ମାନେ ପୁରା ଅଲଗା ଲେବୁଲ୍। ତ ଆମକୁ କେତେ ଲେଟ୍ ଲାଗୁଛି ରେଲୱେ ଷ୍ଟେସନ ପହଞ୍ଚିବା ପାଇଁ, ତ ଦେଖାଯାଉ। ତ ଦେଖିପାରୁଥିବେ ଆପଣ।
ସେଇଠି ରଖ, ସେଇଠି ରଖିଦେ।
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଫାଇନାଲି ମୁଁ ସକାଳୁ ସକାଳୁ ଯେଉଁଟାକି ଇଡଲି ଆଉ ତରକାରୀ ଖାଇଦେଲି। ପାଖାପାଖି ମାନେ କ'ଣ କହିବି, ମାନେ କାଲି ରାତିର ଖାଇବା ମାନେ ମୋର ଟୋଟାଲି ହିଁ ପସନ୍ଦ ନଥିଲା, କାରଣ ଯାହା ଏଇଠି ମିଳିବ ସେଇଆ ଖାଇବା ପାଇଁ ପଡ଼ିବ। ତ ଆଜି ମୁଁ ଇଡଲି ଖାଇଲି, ଯେଉଁଟାକି ମୋତେ ଭଲ ଲାଗୁଛି। ତ ବର୍ତ୍ତମାନ ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଯେଉଁଟାକି ଆମର ପୁରୀ ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ମୁଁ ଯାଉଛି ସେଇ ଟିକଟ କାଟିବା, ଟିକଟ କାଟିକି ଭୁବନେଶ୍ୱରକୁ ଯିବା। ତାପରେ କେତେ ଭିଡ଼ ଦେଖନ୍ତୁ ବା ଅଲଗା ଲେବୁଲ୍ ଭିଡ଼ ଯେଉଁଟାକି ଆମର ପୁରୀ ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ଯେଉଁଟାକି ଆମର ପୁରୀ ରେଲୱେ ଷ୍ଟେସନ, ଯେଉଁଟାକି ଟିକେଟ୍ କାଉଣ୍ଟର ଘର। ତ ଦେଖନ୍ତୁ କେତେ ମାନେ ଅଧିକ ପରିମାଣରେ, କେତେ ବଡ଼ ଦେଖନ୍ତୁ, ପୁରା ଅଲଗା ଲେବୁଲ୍। ଇଏ ହେଉଛି ଗାଇସ୍ ସେଠିକି ମେସିନ୍। ତ ବର୍ତ୍ତମାନ ଆମେ ଏବେ ମେସିନ୍ରେ କାଟିବା ଟିକଟ।
2 ନମ୍ବର ଲାଗିଛି, ପଛରେ ବସିବ, ପଛରେ ସବୁ ନା। ଟିକେଟ୍ କିଏ ନେବ? ଟିକେଟ୍ କିଏ ନେବ?
ଭୁବନେଶ୍ୱର।
ଭଦ୍ରକ, ଏଟା ଭଦ୍ରକ ଭୁବନେଶ୍ୱର। 160, 150, 55 ମାର୍କେଟ, 150, 150, 200, 200, 400, 500।
ଭୁବନେଶ୍ୱର 3ଟା। ଭୁବନେଶ୍ୱର 3ଟା।
ଟ୍ରେନ୍ କେତେବେଳେ ଅଛି?
10ଟା 25। 165। କେତେ?
165। କେତେ ପଇସା? 165।
55 ଟଙ୍କା।
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ମୁଁ ପହଞ୍ଚିଗଲି ଏଟାକି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ଏବେ ଆମେ ଯିବା ଯେଉଁଟାକି ରୁମ୍କୁ। ଆଉ ଭିଡ଼ ମାନେ ପ୍ରବଳ ମାତ୍ରାରେ ଭିଡ଼। ତମ ଭାଇ ଜଲ୍ଦି ଗୋଟେ